ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ପଞ୍ଚାୟତ ଅନ୍ତର୍ଗତ ପାରିକୁଡ଼ା ଗ୍ରାମ ଆମ୍ବ ତୁଟାଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପାପଡ଼ାହାଣ୍ଡି ବ୍ଲକ 3 ନମ୍ବର ଜୋନ୍ ସଭାପତି ଶେଖ ୱାଜିର ହୁସେନ ଏବଂ ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳରୁ ପ୍ରାୟ 400 ଲୋକେ କଂଗ୍ରେସର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଦଳର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୁଜବଲ ମାଝୀ ଏବଂ ଡାବୁଗାଁ ବିଧାନସଭା ପ୍ରାର୍ଥିନୀ ଡକ୍ଟର ଲିପିକା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଦଳରୁ ଆସିଥିବା ଲୋକଙ୍କୁ ଉପଢୌକନ ଦେଇ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ କରିଛନ୍ତି। ଶ୍ରୀ ମାଝୀ ଚଳିତ ସାଧାରଣ ନିର୍ବାଚନରେ ନବରଙ୍ଗପୁର ଲୋକସଭା ଏବଂ ସମସ୍ତ ବିଧାନସଭା ଆସନ କଂଗ୍ରେସ ହାତେଇବ ବୋଲି ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଯେମିତି ଦେଖୁଥିବେ, ଆଜି ଆମର ମିଶ୍ରଣ ପର୍ବ ଥିଲା। କଂଗ୍ରେସ ଦଳରେ ବହୁତ କର୍ମୀ ମିଶିଛନ୍ତି। ଆମ ପାପଡ଼ାହାଣ୍ଡି ବ୍ଲକରୁ ସମସ୍ତ ମା ଭଉଣୀମାନେ, ଦାଦା ଭାଇ ବହୁତ ଜଣ ମିଶିଛନ୍ତି। କାହିଁକିନା ଦେଖନ୍ତୁ, ଆମେ ଯେହେତୁ ଗୋଟେ ନୂଆ ଚେହେରା ଭାବରେ ଆସିଛୁ କିଛିଟା ଉନ୍ନତି କରିବା ପାଇଁ ବିନା ସ୍ୱାର୍ଥରେ, ସେଇଟା ହିଁ ସେମାନେ ଦେଖିକି ଆସୁଛନ୍ତି। ଆମ ହାତମୁଠା କେମିତି ଷ୍ଟ୍ରଙ୍ଗ ବନେଇବେ, କେମିତି ଶକ୍ତିଶାଳୀ ବନେଇବେ ଏବଂ ଆମ ନାରୀ ଶକ୍ତିର ଏଇଟା ଗୋଟେ ପେହଚାନ କହିଲେ ଚଳେ। ଆପଣ ଦେଖିପାରୁଥିବେ କି ମା ଭଉଣୀମାନେ କେମିତି ଆମ ସହିତ ଅଛନ୍ତି ଏବଂ ସେଇଟା ହିଁ ଆମର ଗୋଟେ ଶକ୍ତି ଆଉ ସେଇଟାକୁ ବୁଝାଏ ନାରୀ ଶକ୍ତି। ଆଉ ସେଇ ଜିନିଷକୁ ନେଇକି, ଏଇ ଶକ୍ତିଟାକୁ ନେଇକି ମୁଁ ଆଗକୁ ଯିବାକୁ ଚାହେଁ। ଆଉ ଯାହା ବି ଅସୁବିଧା ଅଛି, ଆମ ଏରିଆର ହଉ, ଆମ ପିଲା ଛୁଆଙ୍କର ହଉ, ପିଲା ଛୁଆଙ୍କ ଭବିଷ୍ୟତ କଥା ହଉ କି ଆମର କୃଷି ଭାଇମାନଙ୍କ କଥା ହଉ, ସବୁ ଜିନିଷରେ ଆମେ କେମିତି ଠିକ୍ କରିପାରିବା, କେମିତି ସୁବିଧା କରିପାରିବା ତାଙ୍କ ପାଇଁ, ସେଇଥିପାଇଁ ଆମ ଲକ୍ଷ୍ୟ ରହିଛି ଏବଂ ମୋର ଆଶା ମଧ୍ୟ ଅଛି କି ଆମେ ଏଇ ଲକ୍ଷ୍ୟ ନିଶ୍ଚୟ ପହଞ୍ଚିବୁ।
ବର୍ତ୍ତମାନ ସ୍ଥିତିରେ ସରକାରୀ ଦଳ ଅର୍ଥବଳ, ବାହୁବଳ ଆଉ ମିଛ ପ୍ରଚାର କରିକିରି ଯେଉଁ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ରୂପରେ ଆପଣ ଯେଉଁ କଥା କହିଲେ ଠିକ୍ କହିଲେ। ବାହୁବଳ, ଅର୍ଥବଳ ଆଉ ମିଛ ପ୍ରଚାର, ସେଇଟା ଆଜ୍ଞା ଶୁଣନ୍ତୁ, ଏବେ ଆମ ଭୋଟର୍ସ, ଆମ ମା ଭଉଣୀ, ଦାଦା ଭାଇ ସମସ୍ତେ ଜାଗୃତ ହେଲେଣି। ସମସ୍ତେ ଜାଣିପାରୁଛନ୍ତି କି କିଏ ମିଛ କଥା କହୁଛି ଆଉ କିଏ ପ୍ରଲୋଭିତ କରିକିନା, ଲୋଭ ଦେଖେଇକି, ଲୋକଙ୍କୁ ପଇସା ଟଙ୍କା ଦେଇକି, ଶାଢ଼ୀ ଚୁଡ଼ି ଦେଇକି କେତେ ପ୍ରଲୋଭିତ କରୁଛନ୍ତି ଏବଂ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ସମସ୍ତେ ବୁଝିଲେଣି, ଆମ ଲୋକ ବୁଝିଲେଣି। ନିଶ୍ଚୟ ଏଥର କିଛିଟା ପରିବର୍ତ୍ତନ ଆମେ ଆଣିବୁ, ସମସ୍ତେ ମିଶିକି ଆଣିବୁ।
ଆଗାମୀ ଦିନରେ ଆପଣ ଯଦି ବିଧାୟକ ଜଣେ ନିର୍ବାଚିତ ହେବେ, କ'ଣ କରିବେ ଲୋକଙ୍କ ପାଇଁ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଗୋଟେ ୟୁଥ୍ ହିସାବରେ ମୁଁ କହିବି, ପ୍ରଥମତଃ ଆମ ୟୁଥ୍ମାନଙ୍କ ଫ୍ୟୁଚରକୁ କେମିତି ଆମେ ସିକ୍ୟୋର
ଆଜି ଆମର ଟୋଟାଲ ମାନେ ପଞ୍ଚାୟତର ଏଇ ଗାଁରେ ଯେଉଁ ହେଉଥିଲା ଆମେ ମିଶ୍ରଣ ପର୍ବ, ସେଥିରେ ଆମର ବହୁତ ଲୋକ ସାମିଲ ହେଇଛନ୍ତି। ତାର ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ଜାଣିସାରିଲେ ବର୍ତ୍ତମାନ ଆଉ ବିଜେଡ଼ି ଶାସନ ଆସିବ ନାହିଁ ଏବଂ କଂଗ୍ରେସକୁ ଚାହୁଁଛନ୍ତି। ସେଥିପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇକି ଆଜି ଦଳରେ ସାମିଲ ହେଲେ ଏବଂ ଲୋକଙ୍କୁ ଭୋଟ କରାଇବେ। ଏବଂ ବର୍ତ୍ତମାନ ଆମେ ଯେଉଁ ଇସ୍ତାହାର ଘୋଷଣା କରିଛୁ, ଆମର ଯେଉଁ ଗ୍ୟାରେଣ୍ଟି ଦେଇଛୁ, ଗ୍ୟାରେଣ୍ଟି ପାଖ ଲୋକ ପହଞ୍ଚି ସାରିଲାଣି କିମ୍ବା ଟିଭି ଫିଭିରେ ପ୍ରଚାର ହେଲାଣି। ଲୋକ ଜାଣିଲେ ଏଥର କଂଗ୍ରେସକୁ ଦେବୁ ଆମେ ଏବଂ ସୁବିଧା ପାଇବୁ। ସେମାନେ ବସି ହେଲା ନବୀନ ବାବୁ ଗୋଟେ କାମ କରିନାହାନ୍ତି। ଯେତିକି ଆମେ ଗ୍ୟାରେଣ୍ଟି ଦେଇଛୁ, ଗୋଟେ ବି କାମ ଆଜି ପର୍ଯ୍ୟନ୍ତ କରିନାହାନ୍ତି ନବୀନ ବାବୁ, ଯେଉଁଥିପାଇଁ ଲୋକଙ୍କର ଆଶା ଅଛି ଏଥର କଂଗ୍ରେସ ଦେବୁ ଏବଂ ସୁବିଧା ପାଇବୁ। ସେଇ ହିସାବରେ ଆଶା ରଖୁଛୁ ଲୋକମାନେ ଆମକୁ ଏଥର ଭୋଟ ଦେବେ, ଏମପି ଏମଏଲଏ ଜିତେଇବେ ଏବଂ କାମ କରି ଦେଖେଇବୁ। ଏ ଆମର ଆଶା। ଆଉ
ତ ବର୍ତ୍ତମାନ ଯାହା ଦେଖାଯାଉଛି, ଶାସନ କ୍ଷମତାରେ ଥିବା ବିଜେଡ଼ି ଆଉ ବିଜେପି ଅର୍ଥବଳ, ବାହୁବଳ, ତାକୁ ସଂଘର୍ଷ କରି ଆପଣ କେମିତି ସଂଘର୍ଷ କରିବେ, ଆଗେଇ ନେବେ?
ଆପଣ ଜାଣିଥିବେ, ଲୋକ ଯେତେବେଳେ ମନସ୍ଥ କରିବେ, ପଇସା କାମ ଦେବ ନାହିଁ, କୌଣସି ଜିନିଷ କାମ ଦେବ ନାହିଁ। କାହିଁକିନା ଗଲାଥର ଆମର ଜିଲ୍ଲା ପରିଷଦ ଦେଇଥିଲା, ବହୁତ ପଇସା ଖର୍ଚ୍ଚ କଲେ, ବହୁତ ମାନେ ଇଏ ଦେଲେ, କିନ୍ତୁ ଲୋକ କ'ଣ କଲେ, ଆମେ ଦେବୁ ଅମକା ଲୋକ କଲେ।
ନବରଙ୍ଗପୁରରୁ ଅନିଲ ଭଦ୍ରାଙ୍କ ରିପୋର୍ଟ, ଡୋମାଣି ଟିଭି।